ବନ୍ଧୁମାନେ, ମୁଁ ସିଦ୍ଧାର୍ଥ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ସିଡଭିଡ୍ ୟୁଟ୍ୟୁବ୍ ଚ୍ୟାନେଲର କାହାଣୀ ଦୁନିଆକୁ। ଆଜି ଆମେମାନେ ଆମର ଜଣେ ଲେଖିକା ବନ୍ଧୁ ଲିପ୍ସା ପଣ୍ଡାଙ୍କ ଦ୍ୱାରା ଲିଖିତ ଏକ କାହାଣୀ ଶୁଣିବା। କାହାଣୀଟିର ନାଁ ହେଉଛି ଗ୍ରହ। ତେବେ ଆସନ୍ତୁ ଶୁଣିବା କାହାଣୀଟି। ପିଲାଦିନୁ ନନାଙ୍କୁ ଆମ ଭାଇ ଭଉଣୀଙ୍କର ଭାରି ଡର। କେବେ ହାତ ଉଠେଇ ଚାପୁଡ଼େ ମାରିବା ମନେ ନାହିଁ, ହେଲେ ଗୋଟାଏ ଜାରିରେ ଆମେ ଠିଆ ଠିଆ ମୁତି ପକାଇବାଟା ଥୟ। ଭାଇ ତ ତାଙ୍କ ପାଖରେ ରହୁଥିଲା, ତାଙ୍କ ରାଗ ମୋଠୁ ଅଧିକା ଦେଖିଥିବ ନିଶ୍ଚୟ। ହେଲେ ମୁଁ ରହିଲି ମାମୁଁ ଘରେ, କୁଣିଆ ଭଳି ଘରକୁ ଆସେ ବୁଲିବାକୁ, ତେଣୁ ତାଙ୍କୁ ରାଗିବା ଦେଖିନି ପ୍ରାୟ। ତଥାପି କାହିଁକି କେଜାଣି ପ୍ରବଳ ଡର ଲାଗେ ମୋତେ ତାଙ୍କୁ। ନନା ମେଡ଼ିକାଲରେ ଚାକିରି କରନ୍ତି। ନୟାଗଡ଼ରେ ଚାକିରି ଜୀବନର ବଡ଼ ଭାଗ ରହିଲେ ବ୍ଲଡ଼ ବ୍ୟାଙ୍କରେ। ସବୁବେଳେ କାମ। ମୁଁ ଗାଁରୁ ଆସିଥିବା ବେଳେ ପ୍ରାୟତଃ ଘରେ ଦେଖିନି ତାଙ୍କୁ। ମେଡ଼ିକାଲ କ୍ୟାମ୍ପସ୍ ଭିତରେ କ୍ୱାର୍ଟରରେ ରହୁ। ସକାଳ 8ରୁ ଚାଲିଯାଆନ୍ତି ନନା। ରାତିରେ ଫେରିଲା ବେଳକୁ ଆମେ ଶୋଇପଡ଼ିଥାଉ। 1 କି 2ଟାରେ ଆସି ଖାଇ ବସିଥିବେ, ଏମର୍ଜେନ୍ସି କେସ୍ ଆସି ପହଞ୍ଚିବ। ଲୋକେ କବାଟ ବାଡ଼ାନ୍ତି ଆସି। ସେଇ ଅଧାଖିଆ ଅବସ୍ଥାରେ ଉଠିଯାଆନ୍ତି ସେ। ଦିନରେ କି ରାତିରେ ଶୋଇଥିବା ବେଳେ ବି କିଏ ଡାକି ଆସିଲେ ବିରକ୍ତ ହୁଅନ୍ତି ବେଳେବେଳେ। କିନ୍ତୁ ମୋ ଡ୍ୟୁଟି ସମୟ ନୁହେଁ କହି ଫେରେଇ ଦିଅନ୍ତିନି କେବେ କାହାକୁ ଅନ୍ୟ ଷ୍ଟାଫ୍ମାନଙ୍କ ଭଳି। ଏମିତି ବି ହୁଏ ମୁଁ ଗାଁକୁ ଫେରିବା ବେଳକୁ ନନା ଘରେ ନଥିବେ। ସେଇ ହସ୍ପିଟାଲ ଭିତରକୁ ଯାଇ ମୁଣ୍ଡିଆଟେ ମାରି ଯାଉଛି କହି ଚାଲି ଆସେ ମୁଁ। ସେ ପଛରେ ସୁବିଧା ହେଲେ ଗାଡ଼ିରେ ବସିଥିବା ଅବସ୍ଥାରେ ଦେଖା କରିବାକୁ ବସଷ୍ଟାଣ୍ଡକୁ ଆସନ୍ତି। ଅନେକ ସମୟରେ ସେ ଆସିଲା ବେଳକୁ ଗାଡ଼ି ଛାଡ଼ି ଦେଇଥାଏ। ଯେତିକି ସମୟ ଘରେ ରହନ୍ତି ବିଶେଷ କିଛି କଥାବାର୍ତ୍ତା ନଥାଏ ତାଙ୍କ ସହିତ। କେବେ କେମିତି ଖାଇସାରି ଗଡ଼ିଲା ବେଳେ ଡାକି ପଢ଼ାପଢ଼ି କେମିତି ଚାଲିଛି କି ଗାଁର ଭଲମନ୍ଦ କଥା ଟିକେ ପଚାରି ଦିଅନ୍ତି। ସେତିକି ବି ଉତ୍ତର ଦିଏ ମୁଁ ମୁହଁ ପୋତି। କାହିଁକି କେଜାଣି ତାଙ୍କ ମୁହଁକୁ ସିଧା ଚାହିଁବାକୁ ଖୁବ୍ ଡର ମାଡ଼େ ମୋତେ। ସେ କେତେ ଭଲ ପାଆନ୍ତି ଆମକୁ ଆମେ ଜାଣିପାରୁନଥାଉ କେବେ ବି। ସନ୍ଧ୍ୟାବେଳେ ଅବଶ୍ୟ ସାଇକେଲରେ ମୋତେ କ୍ୟାରିୟରରେ ଆଉ ଭାଇକୁ ଆଗରେ ଲାଗିଥିବା ନେଳିଆ ଲୁହା ବାସ୍କେଟରେ ବସେଇ ଜଗନ୍ନାଥ ମନ୍ଦିର, ଦକ୍ଷିଣକାଳୀ ମନ୍ଦିର ବୁଲେଇ ନିଅନ୍ତି। ଗଲାବେଳେ ବସଷ୍ଟାଣ୍ଡରେ ଟଙ୍କାରେ 5ଟା ଗୁପଚୁପ୍ ଦେଉଥିବା ଗୁପଚୁପ୍ ବାଲା ପାଖରେ, ନହେଲେ ଓଲ୍ଡ ଟାଉନ୍ ଉଠାଣିରେ ଠିଆ ହେଉଥିବା ଆନ୍ନା ପାଖରେ ଚାଟ୍, ଅଣ୍ଡା ସିଝା ଖୁଆନ୍ତି। ଜଗନ୍ନାଥ ମନ୍ଦିରରୁ ସନ୍ଧ୍ୟା ଆଳତି ପରେ ଭୋଗ ଉଠିଥିବା ଘିଅ ମହମହ ବାସୁଥିବା ତୁଳସୀ ପତ୍ର, ଚିନି ଦିଆ ଗରମ ଗରମ ମୋଟା କାକରା କି କାଳୀ ମନ୍ଦିରରୁ ଆଳତି ପରେ ବାହାରୁଥିବା ସରପୁଳି ବୁନ୍ଦି ଭୋଗ ନେଇ ଘରକୁ ଫେରୁ। ହେଲେ ସେତିକି ତାଙ୍କ ପ୍ରତି ଆମ ମନରେ ଥିବା ଡରକୁ ଛଡ଼ାଇବାକୁ ଯଥେଷ୍ଟ ନଥାଏ। ଦିନ ତମାମ ଲୋକଙ୍କୁ ଛୁଞ୍ଚି ଫୋଡ଼ୁଥିବା ଲୋକ କେବେ ଆମମାନଙ୍କର ଜ୍ୱର ହେଲେ ଯେବେ ତାଙ୍କ ଅନ୍ୟ ଷ୍ଟାଫ୍ କାହାକୁ କୁହନ୍ତି ରକ୍ତ ପରୀକ୍ଷା ପାଇଁ ସାମ୍ପଲ୍ ନେବାକୁ, ଆମେ ଅନୁଭବ କରୁ ଆମଠୁ ରକ୍ତ ଟାଣିବା ବେଳକୁ ହୁଏତ ତାଙ୍କ ହାତ ଥରିବ। ଛୁଞ୍ଚି ଫୋଡ଼ାକୁ ପ୍ରବଳ ଡର ସତ୍ତ୍ୱେ ନନାଙ୍କୁ ଡରି ନିଶ୍ୱାସ ବନ୍ଦ କରି ଚୁପଚାପ ଫୋଡ଼ା ତ ଖାଉ, ହେଲେ ତାପରେ 10 ମିନିଟ୍ ଯାଏଁ ଆଖିରୁ ଗଡ଼ୁଥିବା ଟପ୍ ଟପ୍ ପାଣି ଦେଖି ନନା ବୁଝିପାରନ୍ତି ଆମର କଷ୍ଟ। ତାପରେ ବଜାର ନେଇ ମୋ ପ୍ରିୟ ଫଳ କମଳା କିଣନ୍ତି କି ଓମଫେଡ଼ ଦୋକାନରୁ ମିଠା ଦହି କିଣି ଧରେଇ ଦିଅନ୍ତି ଲାଞ୍ଚ କାନ୍ଦ ବନ୍ଦ କରିବାକୁ। ହେଲେ କେବେ ସେମିତି ଗୋଟେ ଗେଲ କରିବା କି ଅନ୍ୟ କୌଣସି ଉପାୟରେ ଆମ ପ୍ରତି ସ୍ନେହଭାବ ଦେଖାଇବା ଆମେ ଦେଖିନଥାଉ। ମୁଁ ନୟାଗଡ଼ ଛାଡ଼ି ଗାଁକୁ ଫେରିଲା ବେଳେ କି ସେମାନେ ଗାଁକୁ ଆସି ନୟାଗଡ଼ ଫେରିଲା ବେଳକୁ ମୁଁ କାନ୍ଦେ, ବୋଉ କାନ୍ଦେ, ଆଈ କାନ୍ଦେ। ହେଲେ ନନା କି ମୋ ଅଜା କେବେ ଆଖି ଓଦା କରିବା ଦେଖିନି ମୁଁ। ସବୁ ବାପାମାନେ ବୋଧେ ଏଇମିତିଆ ପଥର ଶ୍ରେଣୀୟ। ମୋ ମନରେ ତ ଅଭିମାନ କି ସନ୍ଦେହ ଆସେ ବେଳେବେଳେ, ମୋତେ ଭଲ ପାଉନାହାନ୍ତି ବୋଧେ, ସେଥିପାଇଁ ତ କିଛି ଫରକ ପଡ଼ୁନି ୟାଙ୍କୁ ମୋଠୁ ଦୂରେଇ ଯିବା ବେଳେ। ଜେଜେମା ଜେଜେବାପା ମଲା ପରେ କି ଅନ୍ୟ କୌଣସି କଠିନ ବେଳରେ ସୁଦ୍ଧା କେବେ ନନାଙ୍କୁ ଲୁହ ଟୋପେ ଗଡ଼ାଇବା ଦେଖିନି। ସବୁବେଳେ ଗମ୍ଭୀର, ଚୁପଚାପ ନିଜ କାମ କରୁଥିବେ। ତେବେ ମୋ ଅଷ୍ଟମ ଶ୍ରେଣୀ ବେଳକୁ ଭାଇର ବ୍ରତଘର। ଅଜା ଆଈ ତାକୁ ପୁଅ କରିଥିବାରୁ ତା ବ୍ରତଘର ଗାଁରେ ହେଲା। ବାପା ସବୁ କାମ ବୁଝିଥିଲେ। ବ୍ରତଘର 2 ଦିନ ଅଛି, ନନା ବୋଉ ଆଉ ଭାଇକୁ ନେଇ ଗାଁକୁ ଆସିଲେ। ସବୁ କାମ ସୁରୁଖୁରୁରେ ହୋଇଗଲା। କିନ୍ତୁ ତାପରେ ଲୁଗାପଟା ବଣ୍ଟାବଣ୍ଟି କାମ ବାକି ଥାଏ। ସେଇ ଦାୟିତ୍ୱ ନନାଙ୍କ ଉପରେ ଥିଲା। ମେଡ଼ିକାଲ କାମକୁ ଛାଡ଼ି ଅନ୍ୟ କୌଣସି କାମରେ ମୁଣ୍ଡ ଖେଳାଉନଥିବା ଲୋକ ସେସବୁ ବୁଝିବା ବେଳକୁ ବିରକ୍ତ ହୋଇପଡ଼ୁଥାନ୍ତି।
ଏମିତିରେ ତ ପ୍ରଥମ କାମ। ତେବେ ଦିନେ ସକାଳୁ ଲୁଗାପଟା ସଜ ଚାଲିଥାଏ ପାଖ ଗାଁକୁ ଯିବା ପାଇଁ। ଘରେ ଜଳଖିଆ ଖାଇଦେଇ ନନାଙ୍କ ସହ ଆମେ ଭାଇ ଭଉଣୀ ଯିବୁ ବୋଲି ଥାଏ। କାମ ବ୍ୟସ୍ତତା ଯୋଗୁଁ ଜଳଖିଆ ପାଇଁ କିଛି ତିଆରି ନ ହେଇ ଚୁଡ଼ା ଚକଟା ଖାଇବାର ବ୍ୟବସ୍ଥା ଥାଏ। ମୁଁ କିନ୍ତୁ ଖାଇବାକୁ ନେଇ ଥାଏ ଖୁବ୍ ସୁକୁମାରୀ। ଚୁଡ଼ା ସହ ଦହି କି ଛେନା ନହେଲେ ନଚଳେ ମୋର। ତେଣୁ ଖାଲି ଚୁଡ଼ା ଖାଇବିନି ବୋଲି ରୁଷି ବସିଲି ମୁଁ। ନନାଙ୍କୁ ଜଣା ହିଁ ନଥାଏ ମୁଁ କ'ଣ ଖାଏ ନ ଖାଏ। ମୋ ମୁହଁ ଫୁଲା କଥା ପଡ଼ିଲା ତାଙ୍କ କାନରେ। ରାଗରେ ଗୋଟାଏ ଜାରି ପକାଇ କହିଲେ, ଚୁପଚାପ ଖା, ଗ୍ରହ ଗୋଟେ ଗୋଟେ ଏଗୁଡ଼ା। ମୋ ଛାତିରେ ଶକ୍ତ ଧକ୍କା ଲାଗିଲା ସେତିକିରେ। ଅଜା ଆଈ ପାଖରେ ଖୁବ୍ ଗେହ୍ଲାରେ ବଢ଼ିଛି। ପ୍ରାୟତଃ ଟାଣ କଥା ଶୁଣିବାର ଅଭ୍ୟାସ ନାହିଁ। ପିଲାଟି ଦିନରୁ ଖୁବ୍ ଅଭିମାନୀ ମୁଁ। ତା ଉପରେ ନିଜଠାରୁ ଦୂରେଇ ରଖିଛନ୍ତି ବୋଲି କେମିତି ଗୋଟେ ଅଭିମାନ ବସା ବାନ୍ଧିଥାଏ ମୋ ମନରେ। ତା ଉପରେ ଫେର ଗ୍ରହ କହିଲେ ମୋତେ। ଖୁବ୍ କଷ୍ଟ ଲାଗିଲା। ଆଖିରୁ ଲୁହ ପୋଛି ପୋଛି ସେଇ ଚୁଡ଼ା ଚକଟା ଖାଇଲା ବେଳେ ଭାବିଲି, ବାହାଘର ପରେ ଝିଅ ବିଦା ବେଳେ ତାଙ୍କୁ ନିଶ୍ଚୟ କହିବି, ଆଜି ଗୋଟେ ଗ୍ରହ ଗଲା ତମ ଜୀବନରୁ। ଏମିତିରେ ଛୋଟରୁ ଛୋଟ କଥା ମନେ ରହେ ମୋର, ଆଉ ବାଧିଥିବା କଥା ତ ଟିକିନିଖି ମନେ ରହେ, ଆଉ ଠିକ୍ ସମୟରେ ମନେ ପଡ଼ିଯାଏ ମନକୁ ମନ। ସମୟକ୍ରମେ ସ୍କୁଲ, କଲେଜ, ଇଞ୍ଜିନିୟରିଂ ସବୁ ସରିଲା। +2 2 ବର୍ଷ ତାଙ୍କ ପାଖରେ ରହି ପଢ଼ିଲି, କିନ୍ତୁ ସେତେବେଳେ ବି ସେଇ ଅବସ୍ଥା। ସେ ତାଙ୍କ କାମରେ ବ୍ୟସ୍ତ ତ ମୁଁ ମୋ ପଢ଼ାପଢ଼ିରେ। ପଢ଼ା ସରୁ ସରୁ 2 ମାସ ଭିତରେ ବାହାଘର। 4-6 ମାସ ଘରେ ଟିକେ ଘରର ଝିଅ ହୋଇ ରହିବାର ସୁଯୋଗ ମିଳିଲାନି। 2-4 ମାସ ପରେ ବାହାଘର କରିଥିଲେ କ'ଣ ହେଇଯାଇଥାନ୍ତା କେଜାଣି। 6ଟା କି 9ଟା ଛୁଆ ଥିଲେ ଯେ ଗୋଟାକର କାମ ତୁଟେଇ ଦେଇ ହାଲୁକା ହେଇଯିବାକୁ ଚାହିଁଲେ ମୋ ଘର ଲୋକେ। କଲେଜରୁ ଘରକୁ ଫେରିବା ପରଠୁ ହିଁ ତୋରାଣି ପିଇବା ପାଇଁ ବନ୍ଧୁବାନ୍ଧବଙ୍କ ଘରକୁ ବୁଲିଲି। ସବୁ ଗାଁ ବୁଲି ଖାଇ ଖାଇ ଘରକୁ ଫେରିଲା ବେଳକୁ ଦାଣ୍ଡ ଦୁଆରେ ଟେଣ୍ଟ ବନ୍ଧା ସରିଥାଏ। ଘରେ ରୋଷେଇ ବନ୍ଦ ହେଇ ଖନ୍ଦାଶାଳରେ ରୋଷେଇ ଆରମ୍ଭ ହୋଇସାରିଥାଏ। ଘରେ ବନ୍ଧୁବାନ୍ଧବ ଭର୍ତ୍ତି। ଗୁଆବସା ଦିନ ସକାଳୁ ଘର ହାଣ୍ଡିରୁ ଶେଷ ଥର ପାଇଁ ଖାଇବି ବୋଲି ମୁଁ ପଖାଳ ମୁଠେ ଧରି ବସିଥାଏ। ନନା ପାଖରେ ଖନ୍ଦାଶାଳରୁ ତିଆରି ହୋଇ ଆସିଥିବା ଖାଇବା ଧରି ଖାଇବାକୁ ବସିଥାନ୍ତି। ହଠାତ୍ କିଏ ଜଣେ ନନାଙ୍କୁ ପଚାରିଲେ, ଖାଉନ କାହିଁକି? ମୁହଁ ପୋତି ବସିଛ କିଆଁ? ମୁଁ ମୁହଁ ଉଠେଇ ଚାହିଁଲା ବେଳକୁ ନନା ଭୋ ଭୋ ହୋଇ ରଡ଼ିବା ଆରମ୍ଭ କରିଦେଲେ ମୋ ମୁହଁକୁ ଅନେଇ। ଜୀବନରେ ପ୍ରଥମ ଥର ପାଇଁ ମୋ ନନାଙ୍କ ଆଖିରେ ଲୁହ ଦେଖିଲି, ସେ ବି ମୋ ମୁହଁକୁ ସିଧା ଚାହିଁ। ଛାତି ଭିତରେ ବର୍ଷ ବର୍ଷ ଧରି ରୁନ୍ଧି ହୋଇ ରହିଥିବା ସବୁଯାକ ଅଭିମାନ ତରଳି ମୋ ପଖାଳ କଂସାକୁ ବୋହିଗଲା। ସେ ଯାଏଁ ମୁଣ୍ଡିଆ ଗୋଟେ ମାରିଦେଇ ନନା ଏ ଘରେ ଥିଲେ ଆର ଘରକୁ ଯାଇ ଲୁଚୁଥିବା ମୁଁ 2 ଦିନ ପରେ ବିଦା ହେଲା ବେଳକୁ ମୋ ନନାଙ୍କୁ କୁଣ୍ଢେଇ ଧରି କାନ୍ଦୁଥିଲି ତ ରଡ଼ି ଛାଡ଼ି। ହେଲେ ଭୁଲିଗଲି କହିବାକୁ, ନନା, ଆଜିଠୁ ଗୋଟେ ଗ୍ରହ ଦୂରେଇ ଯାଉଛି ତମଠୁ ସବୁଦିନ ପାଇଁ। କାହାଣୀଟି ଏଇଠି ଶେଷ ହେଲା। ଆଶା କରେ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ହଁ, ତେବେ ଲାଇକ୍ କରନ୍ତୁ କାହାଣୀଟିକୁ ଏବଂ ନିଜର ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। କାହାଣୀଟିକୁ ନିଜର ପରିଜନମାନଙ୍କ ମଧ୍ୟରେ ସେୟାର କରିବାକୁ ଭୁଲିବେନି। ସେଟ୍ଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ନୂଆ କାହାଣୀର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଜି ପାଇଁ ଏତିକି। ଅନୁମତି ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ ବିଦାୟ ପାଇଁ। ପୁଣି ଥରେ ଆସିବି ଆଉ ଏକ ନୂଆ କାହାଣୀ ନେଇ। ନମସ୍କାର।